ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କର ଜିତୁ ସ୍ୱାଗତ କରୁଛି ପୁଣି ଥରେ ଆପଣମାନଙ୍କୁ ମୋର ଗୋଟିଏ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିବେ ଯେ ଫିଜିକାଲ୍ ପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର, ସେସବୁ ବିଷୟରେ ଭିଡ଼ିଓ ବନେଇଥିଲେ। ଆଉ ଯାହା ଯାହା କିଛି ବି ଡକୁମେଣ୍ଟ ଦରକାର, ପୁରା ଡିଟେଲ୍ସରେ ମୁଁ ସେଥିରେ କହିଛି। ଯେ କିଏ ବି ଯଦି ମୋର ପୂର୍ବ ଭିଡ଼ିଓ ଦେଖିନ, ତ ପୂର୍ବ ଭିଡ଼ିଓ ଯାଇକି ଦେଖିପାର, ସେଥିରେ ପୁରା ଡକୁମେଣ୍ଟ ଡିଟେଲ୍ସ ସବୁ ଦେଇଛି। ତଥାପି ପିଲାମାନର ବହୁତ କିଛି ଡାଉଟ୍ ରହୁଛି ଯେ କିଏ କହୁଛି, ସାର୍, ମୋର ଏଇ ଡେଟ୍ ପୂର୍ବରୁ ଅଛି, କେମିତି ହେବ ନା ନାହିଁ, କ'ଣ ହେବ? ତଥାପି ଏହି ଭିଡ଼ିଓ ଦେଖନ୍ତୁ, ପୁରା ଭଲସେ ବୁଝନ୍ତୁ, ତ ଜାଣିପାରିବେ। ତ ଆଜି ଆଉ ଗୋଟିଏ ନୂଆ ଟପିକ୍ ଉପରେ କଥା ହେବା ଯେ ନୂଆ ଟପିକ୍ କ'ଣ ନା, ଆମର ଓଡ଼ିଶାରେ ଯେଉଁ ହେଉଛି SSGDର ଫିଜିକାଲ୍, ସେଇଟା ଆମର ଦୁଇଟା ଜାଗାରେ ହେଉଛି, ଜାଣିଥିବେ ଆପଣ। ଗୋଟେ ହେଉଛି CISF camp ରାଉରକେଲା, ଆଉ ଗୋଟେ ହେଉଛି CRPF camp ଭୁବନେଶ୍ୱର। ଆମର ଏ ଦୁଇଟା ଜାଗାରେ ହେଉଛି ଓଡ଼ିଶାରେ ଫିଜିକାଲ୍। ତ ତାହେଲେ ଆଜି ଚାଲନ୍ତୁ ଜାଣିବା ଯେ ଆମର କେଉଁଠି ଫିଜିକାଲ୍ ଆମର ଭଲ ହେଉଛି, ରାଉରକେଲାରେ ଭଲ ହେଉଛି ନା CRPF ଭୁବନେଶ୍ୱରରେ ଭଲ ହେଉଛି, ଆଉ ଫିଜିକାଲରେ କ'ଣ କ'ଣ ହେଉଛି, କେମିତି ହେଉଛି, ଚାଲନ୍ତୁ ଆଜି ସେସବୁ ବିଷୟରେ ଡିଟେଲ୍ସରେ ଜାଣିବା। ତ ତାହେଲେ ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ ସେଇ ପୁଣି ଗୋଟେ ଛୋଟିଆ ରିକ୍ୱେଷ୍ଟ ଆପଣମାନଙ୍କୁ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ବି କରନ୍ତୁ କିଛି ବି କୋଶ୍ଚିନ୍ ଆପଣଙ୍କ ମନରେ ଆସୁଥିଲେ। ଆଉ ହଁ, ସମସ୍ତେ ଆସୁଛନ୍ତି, ଭିଡ଼ିଓ ଦେଖୁଛ, ବଟ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନ। ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ, ଯାହାଫଳରେ ଯାହା କିଛି ନୂଆ ନୂଆ ଭିଡ଼ିଓ ବନେଇବି ଆପଣଙ୍କ ପାଖକୁ ଯାଇପାରିବ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଜାଣିଥିବେ, ଯେଉଁମାନେ SSGDର ପ୍ରିପାରେସନ୍ କରୁଛନ୍ତି, ଫିଜିକାଲ୍ ଯେଉଁମାନଙ୍କର ହେବ ଏବେ ରିଟିନ୍ ଏକ୍ଜାମ୍ ଦେଇଛନ୍ତି, ତ ସେମାନଙ୍କର ଫିଜିକାଲ୍ ପାଇଁ ତାହେଲେ ଫିଜିକାଲ୍ ଆମର ଓଡ଼ିଶାରେ ମେନ୍ ତ ଦୁଇଟା ଜାଗାରେ ହେଉଛି। ଗୋଟେ ହେଉଛି ଭୁବନେଶ୍ୱର, ଆଉ ଗୋଟେ ହେଉଛି ରାଉରକେଲା। ତ ମୋର ହେଉଛି ନୟାଗଡ଼, ମୋ ଘର ହେଉଛି ନୟାଗଡ଼, ତେଣୁ ମୁଁ ଭୁବନେଶ୍ୱରରେ ହିଁ ଫିଜିକାଲ୍ ଦେଇଛି। ତ ଭୁବନେଶ୍ୱର ବିଷୟରେ ପୁରା ଡିଟେଲ୍ସ ମୁଁ କହିପାରିବି, କିନ୍ତୁ ରାଉରକେଲା ବିଷୟରେ ନହେଲେ ଅତି ମତଲବ କିଛି କମ୍ କିଛି ଜାଣିଛି, ଯାହା କିଛି ମୁଁ ତ ଆପଣଙ୍କୁ ଜଣେଇବି। ରାଉରକେଲା ବିଷୟରେ ସେତେ ଡିଟେଲ୍ସ ବେଶୀ ଜାଣିନି। ଆଉ ଆମର ଭୁବନେଶ୍ୱରରେ କ'ଣ ନା, ଭୁବନେଶ୍ୱରରେ ଯେଉଁ 5 କିଲୋମିଟର ରନିଂ ହୁଏ ଭୁବନେଶ୍ୱରରେ ରୋଡ଼ ରନିଂ, ରାଉରକେଲାରେ ବି ସେ ରୋଡ଼ ରନିଂ, କିନ୍ତୁ ଭୁବନେଶ୍ୱରରେ ତାର ହେଉଛି କ'ଣ, ଗୋଟେ ଚକ୍କର ମାନେ ଗୋଟେ ରାଉଣ୍ଡ ହେଉଛି 1700 ମିଟର, ବୁଝିଲେ? ଗୋଟେ ରାଉଣ୍ଡ ହେଉଛି 1700 ମିଟର। ସେଇ 1700 ମିଟରରେ ତିନି ରାଉଣ୍ଡ ଦେବ, ହେଲେ କେତେ ହେଉଛି? 5000 5100 ହେଲେ କେତେ ହେଉଛି? 5100 ମିଟର। କିନ୍ତୁ 5100 ମିଟର, କିନ୍ତୁ ତାର 100 ମିଟର ପୂର୍ବରୁ ସେ ତୁମକୁ ରଖିଦେବ, ତ 5000 ମିଟର ହେଇଯିବ। ଆଉ ପ୍ରତ୍ୟେକଟି ରାଉଣ୍ଡରେ ସେ ଗୋଟେ ଗୋଟେ ମାନେ ଗୋଟେ ଗୋଟେ I card ଭଳିଆ ଗୋଟେ କୁପନ୍ ଦିଅନ୍ତି, I card ଭଳିଆ, ସେଇଟାକୁ ପ୍ରତି ରାଉଣ୍ଡ ଗୋଟେ ଗୋଟେ ଦେବେ, ତୁମକୁ ଦୁଇଟା ମିଳିବ। ସେ ଦୁଇଟା ଯଦି ତୁମ ପାଖରେ ନାହିଁ, ତୁମେ ଯଦି ବାଟରେ ଗୋଟେ ପକେଇଦେଲ କି ହଜେଇଦେଲ, ତ ତୁମେ ରନିଂ କ୍ୱାଲିଫାଏ କରିଥିଲେ ବି ତୁମକୁ ସେ ଡିସ୍କ୍ୱାଲିଫାଏ କରିଦେବେ। ତ ଏଇଟା ହେଉଛି ଭୁବନେଶ୍ୱର ରନିଂ। ଏମିତି ରାଉରକେଲା ରନିଂ କ'ଣ ନା, ରାଉରକେଲାରେ ତୁମେ 2.5 କିଲୋମିଟର ଯିବ, ପୁଣି ଥରେ ରିଟର୍ନ କରିବ 2.5 କିଲୋମିଟର। ମାନେ 2.5 କିଲୋମିଟର ଯିବ, ସେଠି ତୁମକୁ ଗୋଟେ କୁପନ୍ ଦେବେ, ସେ କୁପନ୍ଟାକୁ ନେଇକି ପୁଣି ଥରେ 2.5 କିଲୋମିଟର ରିଟର୍ନ ଆସିବ। ଇଏ ହେଉଛି ରନିଂର ପ୍ରୋସେସ୍। ମାନେ ଭୁବନେଶ୍ୱରରେ ତାର 1700 ମିଟର ତିନିଟା ରାଉଣ୍ଡ ଲଗାଇବାକୁ ପଡ଼ିବ, ଆଉ ରାଉରକେଲାରେ 2.5 କିଲୋମିଟର ଯିବ, 2.5 କିଲୋମିଟର ଆସିବ। ଆଉ ଭୁବନେଶ୍ୱରଟା ମେନ୍ ଅଛି, ଭୁବନେଶ୍ୱର ବି ପୁରା ରୋଡ଼ ସାଇଡ଼୍ରେ, ରାଉରକେଲା ବି ପୁରା ମେନ୍ ରୋଡ଼ ସାଇଡ଼୍ରେ ଅଛି ଦୁଇଟା ଯାକ। ବିଶ୍ରାରେ ହେଉଛି, ରାଉରକେଲାର ବିଶ୍ରା ଅଛି CISF camp, ସେଠି ହେଉଛି। ତ ଫିଜିକାଲ୍ ତାହେଲେ କେମିତି ହେଉଛି, ଏବେ ତ ଜାଣିଦେଲେ ମାନେ କେଉଁଠି କେମିତି ହେଉଛି, ଭୁବନେଶ୍ୱରରେ କେମିତି ରନିଂ ହେଉଛି ଆଉ ରାଉରକେଲା କେମିତି ରନିଂ ହେଉଛି। ଆଉ ପୁରା ନା ପରଫେକ୍ଟ ପୁରା 24 ମିନିଟ୍ ଟାଇମ୍ ହିଁ ଦେଉଛି। ରାଉରକେଲାର ହେଉ କି ଭୁବନେଶ୍ୱର ହେଉ, ସବୁଠି ପୁରା ପରଫେକ୍ଟ 24 ମିନିଟ୍ ଟାଇମ୍ ଦେଉଛନ୍ତି। କେହି ବି ଟାଇମ୍ରୁ ତୁମକୁ ମତଲବ ଟାଇମ୍ ଆର୍ମି ଭଳିଆ ଏମିତି ଟାଇମ୍ କମ୍ କରୁନାହାନ୍ତି କି, ସମସ୍ତେ ପୁରା ଟାଇମ୍ ଠିକ୍ଠାକ୍ ଦେଉଛନ୍ତି। ଓକେ, ତାହେଲେ ଜାଣନ୍ତୁ ଜାଣିବା ଭୁବନେଶ୍ୱରରେ କେମିତି ହେଉଛି। ମାନେ ରନିଂ ତ ଗଲା, ତାର ପ୍ରୋସେସ୍ କେମିତି? ଫାଷ୍ଟ ଆପଣଙ୍କୁ ଡକେଇଦେବେ ସେମାନେ 5ଟା ବେଳକୁ, ଆମର ଆଡ଼ମିଟ୍ କାର୍ଡ଼ ଲେଖାଯିବ 5ଟା ବେଳକୁ, କିନ୍ତୁ ଯାଇକି 4ଟା 4:30 ବେଳକୁ ଲାଇନ୍ ଲଗେଇ ବସୁଛନ୍ତି। ଆମ ସିଏ କ'ଣ ହେଉଥିଲା ନା, ସେ ତାଙ୍କ ତରଫରୁ ମାନେ ଆପଣଙ୍କର ଯାହାର ଯାହାର ଯେଉଁ ସେଇ ଡେଟ୍ରେ ଫିଜିକାଲ୍ ଥିବ, ସେମାନଙ୍କୁ ଗୋଟେ ଲିଷ୍ଟ ଯାଇଥାଏ। ସେଇ ଲିଷ୍ଟ ଅନୁସାରେ ସେମାନେ ଲିଷ୍ଟ ଧରିକି ଆସନ୍ତି, ଆପଣଙ୍କ ନାଁ ଡାକି ଡାକି ଆପଣଙ୍କୁ ଭିତରକୁ ପୁରାନ୍ତି। ଏମିତି ନାହିଁ ଯେ ଆର୍ମି ଭଳିଆ ଲାଇନ୍ରେ ଠିଆ ହେବ, ଯିଏ ଆଗ ଠିଆ ହେଲା ସେ ଆଗ ଯିବ, ସେମିତି କିଛି ନାହିଁ। SSGର ଆପଣ ବାହାରେ ଏମିତି ବସିଥିବେ, ସେମାନେ ଗୋଟେ ଭିତରୁ ଗୋଟେ ଲିଷ୍ଟ ଧରିକି ଆସିବେ, ଆଉ ଯାହା ଯାହା ନାଁ ଡାକିବେ ସେମାନେ ଆଗ, ଯାହା ଯାହା ନାଁ ଆଗ ଆସିବ ସେମାନଙ୍କୁ ଏକ ଭିତରକୁ ନେବେ। ତ ଏମିତି କରିକି ତାର ଯିବେ। ତାପରେ ଆପଣଙ୍କୁ ଚେଷ୍ଟ ନମ୍ବର ଦିଆଯିବ। ଚେଷ୍ଟ ନମ୍ବର ଦିଆଯାଇକି ତାପରେ ଆପଣଙ୍କୁ ବସେଇବେ, ଗ୍ରାଉଣ୍ଡରେ ନେଇକି ବସେଇଦେବେ। ତାପରେ ଆପଣଙ୍କୁ ଫାଷ୍ଟ ଗୋଟେ ଫର୍ମ ଦିଆଯିବ।
ଫର୍ମ 3-4 ପେଜ୍ର ଫର୍ମ ଦିଆଯାଉଛି। ସେଥିରେ ଫଟୋ ଲଗେଇ ବହୁତ ଡିଟେଲ୍ସ ଫିଲ୍ଅପ୍ କରିବାର ଅଛି। ସେଥିରେ ବାପାଙ୍କ ନାଁ, ମାଆଙ୍କ ନାଁ, ସବୁ ଡିଟେଲ୍ସ ଫିଲ୍ଅପ୍ କରିବାର ଅଛି ଫର୍ମରେ। ତାପରେ ସେ ଫର୍ମରେ ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କର ନେକ୍ସଟ ମାପ ହେବ କ'ଣ ନା ହାଇଟ୍ ମାପିବେ, ବୁଝିଲ? ହାଇଟ୍ ମାପିବେ। ତାପରେ ହାଇଟ୍ ମାପି ସାରିଲା ପରେ 170 ନେବେ। 170, ST ପିଲାଙ୍କର 163 ବୋଧେ। 170 ହାଇଟ୍ ପରଫେକ୍ଟ ପୁରା 170। 170ରୁ କମ୍ ବିଲକୁଲ ନେବେନି। 170ରୁ କମ୍ ବିଲକୁଲ ନେବେନି କି 170ରୁ ଅଧିକ ତ ଯେତେ ହେଇପାରିବ ଆପଣମାନଙ୍କର ତ, କିନ୍ତୁ 170 ହିଁ ପରଫେକ୍ଟ ନୁହେଁ। 170, 169 ପଏଣ୍ଟ କିଛି ହେଉଥିଲେ ବି ନା, ସେତିକିରେ ବି ଆପଣ ଡିସ୍କ୍ୱାଲିଫାଏ କରିଦେବେ। ତାପରେ ହାଇଟ୍ ମାପ ହେବ। ତାପରେ ହାଇଟ୍ ମାପ ଉପରେ ଆପଣଙ୍କୁ ମାପ ହେବ କ'ଣ? ଚେଷ୍ଟ। ଚେଷ୍ଟ ହେଉଛି 80। 80 ହେଉଛି ମାନେ ନର୍ମାଲ୍ 80। ଫୁଲେଇବେ, 5 ସେଣ୍ଟିମିଟର ଫୁଲେଇବାକୁ ପଡ଼ିବ। ତ ଏଇଟା ଫୁଲେଇବାଟା ଆରାମସେ ହେଇଛି, ସମସ୍ତେ ଫୁଲେଇ। ଯାହାର 80 ଯାଉଛି, ସେ ଆରାମସେ 5 ସେଣ୍ଟିମିଟର ଫୁଲେଇ ଦେବ। ତାପରେ ଆପଣ ଏସବୁ ସରିଲା ପରେ ଆପଣଙ୍କର ଷ୍ଟାର୍ଟ ହେବ କ'ଣ ନା ରନିଂ। ରନିଂ ହେଲା ସେ ଆପଣଙ୍କୁ ମିନିମମ୍ ତ ଫାଷ୍ଟ ବ୍ୟାଚ୍ ଷ୍ଟାର୍ଟ ହେଲା ସେ ଯାହାହେଲେ ବି ନା 9ଟା ହେଇଯାଉଛି, 9ଟାରୁ 9:30 ହେଇଯିବ ରନିଂ। ତ 9ଟା ହେଇଯାଉଛି। ତାପରେ ସେକେଣ୍ଡ ବ୍ୟାଚ୍ ଷ୍ଟାର୍ଟ ହେଲେ 11ଟା, 12ଟା, ନହେଲେ ବି ପାଇଲେ ବି ସେକେଣ୍ଡ ବ୍ୟାଚ୍ ବି ରଖିଦେଉଛନ୍ତି, ଉପରଓଳି ରନିଂ କରାଉଛନ୍ତି। ତ ଏମିତି ହେଉଛି। ତ ସଦାବେଳେ ଯଦି ଫାଷ୍ଟ ବ୍ୟାଚ୍ ରନିଂ ପଡ଼ିଯାଆନ୍ତି, ତାହେଲେ ବେଟର୍ ହେବ। ତ ତେଣୁ ସେମାନେ ସଦାବେଳେ, ମୁଁ ସେଥିପାଇଁ କହୁଛି ଆପଣଙ୍କୁ ଯେ ଘରେ ସଦାବେଳେ ଟିକେ ନା ଦିନ ବେଳେ, ସକାଳୁ ତ ଯିଏ ରନିଂ କରୁଛନ୍ତି କରୁଛନ୍ତି, ତଥାପି ଟିକେ 9ଟା 10ଟା ବେଳକୁ ଟିକେ ରନିଂ ଟିକେ ପ୍ରାକ୍ଟିସ୍ ରଖନ୍ତୁ ଗାଁରେ। ଏବେ ଯେ ଫିଜିକାଲ୍ ପାଇଁ ରନିଂ କରୁଛନ୍ତି, ତ 9ଟା 10ଟା ବେଳୁ, ଆମେ ବି ଯେତେବେଳେ ରନିଂ କରୁଥିଲୁ, ତ 9ଟା 10ଟା ବେଳକୁ ଖରାରେ ବି ଟିକେ ଦୌଡ଼ୁଥିଲୁ। କାହିଁକିନା ଖରାରେ ଟିକେ ଦୌଡ଼ିବାଟା ଆଉ ସକାଳୁ ଦୌଡ଼ିବା ଭିତରେ ବହୁତ ଫରକ ଅଛି। ସେଥିପାଇଁ ସକାଳୁ ଟିକେ ବି ପ୍ରାକ୍ଟିସ୍ କରୁଥାଉ। ତ ସେଥିପାଇଁ ସକାଳୁ ପ୍ରାକ୍ଟିସ୍ କରିବା ସହିତ 9ଟା 10ଟା ବେଳେ ଟିକେ ବି ରନିଂ ଟିକେ ବି ପ୍ରାକ୍ଟିସ୍ କରୁଥାଉ, ଉପରବେଳା ବି ରନିଂ ଟିକେ ପ୍ରାକ୍ଟିସ୍ କରୁଥାଉ। କାହିଁକିନା ତୁମେ ବି ଜାଣିନ ଯେ ତୁମର ଫାଷ୍ଟ ବ୍ୟାଚ୍ ପଡ଼ିବ କି ସେକେଣ୍ଡ ବ୍ୟାଚ୍ ପଡ଼ିବ। ତ ଫାଷ୍ଟ ବ୍ୟାଚ୍ ଯଦି ପଡ଼ିଲା, 9ଟା 10ଟା ବେଳକୁ ରନିଂ ହେଉଛି, ସେକେଣ୍ଡ ବ୍ୟାଚ୍ ପଡ଼ିଲା ହୁଏତ 11ଟା 12ଟା ବେଳକୁ ରନିଂ କରିପାରନ୍ତି, ନହେଲେ ତ ଉପରଓଳି ବି ଆପଣ ରନିଂ କରିପାରନ୍ତି। ସେଥିପାଇଁ ଟିକେ ପ୍ରାକ୍ଟିସ୍ ବି ରଖିଥାଅ। ତାପରେ ରନିଂ ହେବ। ରନିଂ ହେଇସାରିଲା ପରେ କ୍ୱାଲିଫାଏ ଆଉ ଯେଉଁମାନେ ଡିସ୍କ୍ୱାଲିଫାଏ କରିବେ, ଦୁଇଟା ଗ୍ରୁପ୍ ଅଲଗା କରିକି ଦୁଇଟାର ଫଟୋ ଉଠା ହେବ। ତାର ଦୁଇଟାର ଫଟୋ ଉଠାଇ ସାରିଲା ପରେ ଆପଣଙ୍କୁ ନେଇ ବସେଇ ଦେବେ। ବସେଇ ସାରିଲା ପରେ ତାପରେ ଆପଣମାନଙ୍କର ସବୁ ପୁଣି ଥରେ ଡକୁମେଣ୍ଟ ହେବ, ଫିଙ୍ଗର ପ୍ରିଣ୍ଟ ନେବେ, ଥମ୍ ଇମ୍ପ୍ରେସନ୍ ନେବେ, ବହୁତ ଗୁଡ଼ାଏ ଡକୁମେଣ୍ଟ ଆପଣ ଯାହା ଯାହା କାଷ୍ଟ ସାର୍ଟିଫିକେଟ୍ ନେବେ, ଆଧାର କାର୍ଡ଼ ଜେରକ୍ସ ନେବେ, ସବୁ କିଛି ଜେରକ୍ସ ନେବେ, ସବୁ ଡକୁମେଣ୍ଟ ହେବ। ତାପରେ ଆପଣମାନେ ସେଇ କ୍ୟାମ୍ପ ଭିତରୁ ବାହାରିଲା ସିନା, ଯାହାହେଲେ ତ ସନ୍ଧ୍ୟା ହେଇଯାଉଛି, ଓକେ। ତ ସେଥିପାଇଁ ଆଉ ଗୋଟିଏ ମେନ୍ ଜିନିଷ ହେଉଛି କ'ଣ ନା ଆପଣଙ୍କ ସହିତ ନା ଖାଇବା ନେଇକି ଯାଇଥିବେ, କଦଳୀ, ବିସ୍କେଟ୍, କେକ୍, ଯାହା କିଛି ହଉ ବ୍ୟାଗ୍ରେ ନେଇଯାଇଥିବେ। କେବେ ହେଲେ ସେଇ ଭରସା ଯିବେନି ଭିତରେ ଦେବେ। ଭିତରେ ଆପଣଙ୍କୁ ଆଣିକି ଆମ ଆସିକି ତ ମାନେ ଖାଇବା କେହି ନେଇନଥିଲେ ପ୍ରାୟ ପିଲା। ଲାଷ୍ଟକୁ ମାନେ ସେମାନେ ବାଧ୍ୟ ହେଇକି ଗୋଟେ ଦୁଇଟା ଆସିକି ଆଣିକି କ'ଣ ସେଇ ବିରିୟାନୀ ଫିରିୟାନୀ କ'ଣ ଆଣିକି ଦେଇଥିଲେ, କିନ୍ତୁ ସେସବୁ ଜମା ଭଲ ଲାଗିବନି ଆପଣଙ୍କୁ। ସେଥିପାଇଁ ନିଜ ଘରୁ ଫଳମୂଳ, ଫଳ ହଉ, ସେଉ, କମଳା, ଯାହା ବି କିଛି ଫଳ ହଉ, ମିଠା ହଉ କି ବିସ୍କେଟ୍, ଯାହା ବି କିଛି କେକ୍ ଫେକ୍ ଖାଇବା ନେଇକି ଯାଇଥିବେ, ଯାହାଫଳରେ ରନିଂ ସରିଲେ ଭୋକ ଲାଗିବ। ତ ରନିଂ ସରିଲେ ଆପଣମାନେ ଖିଆପିଆ କରିବେ। ତ ଏମିତି ହେଉଛି ଭୁବନେଶ୍ୱରରେ, ଏମିତି ହେଉଛି ଫିଜିକାଲ୍। ରାଉରକେଲା ବି ସେମ୍ ହିଁ ଏମିତି ହିଁ ହେଉଛି। ରାଉରକେଲା ବିଷୟରେ ମୁଁ ତ ଭୁବନେଶ୍ୱର ଯାଇଛି, ସେଥିପାଇଁ ଭୁବନେଶ୍ୱର ବିଷୟରେ ପୁରା ଡିଟେଲ୍ସରେ କହିଦେଲି। ରାଉରକେଲାରେ ବି ସେମିତି ମାନେ ପ୍ରାୟ ସେମ୍ ହିଁ ରହୁଛି, କିନ୍ତୁ ମୋ ମତରେ ଭୁବନେଶ୍ୱରରେ ଟିକେ ଭଲ ହୁଏ। ମେଡ଼ିକାଲ ବି ଭୁବନେଶ୍ୱରରେ ବହୁତ ବଢ଼ିଆ ହୁଏ। ମେଡ଼ିକାଲ ଭୁବନେଶ୍ୱର ଭଲ ହୁଏ, ଫିଜିକାଲ ବି ବହୁତ ଭଲ ହୁଏ, ପୁରା ବହୁତ ପିଲାଙ୍କୁ ପାସ୍ ବି ହୁଅନ୍ତି ହେଲା। ଆଉ ତା'ର ଭୁବନେଶ୍ୱର ଯେଉଁ ରନିଂ ଯେଉଁ ରୋଡ଼ଟା ନା, କିଛି ମାନେ ଅପ୍ ଡାଉନ୍ କିଛି ନାହିଁ, ପୁରା ପ୍ଲେନ୍ ରୋଡ଼, ଆରାମସେ ଛାଇ ଛାଇ ବି ଗଛପତ୍ର ବି ଅଛି। ସର୍ଟ ଭିଡ଼ିଓ ହେରିକା ଆସୁଛି, ଦେଖିଥିବେ ବି ଆପଣ କେତେବେଳେ। ଛାଇ ଛାଇ ଗଛପତ୍ର ବି ଅଛି, ତ ସେଥିରେ ଆପଣ ରନିଂ କରିବାକୁ ବହୁତ ବଢ଼ିଆ ଲାଗିବ। ତ ଇଏ ହେଉଛି ତ SSC GD physical ଏତିକି ହିଁ ହେଉଛି, ଡକୁମେଣ୍ଟ, ହାଇଟ୍, ଚେଷ୍ଟ ଆଉ ରନିଂ, ଏତିକି ହିଁ ଆପଣଙ୍କର କାମ, ଆଉ କିଛି ନାହିଁ। ତ ଏତିକିରେ ଆପଣଙ୍କର ଫିଜିକାଲ୍ ଶେଷ। ଫିଜିକାଲ୍ କ୍ୱାଲିଫାଏ କରିଦେବେ। ଯେଉଁମାନେ ଫିଜିକାଲ୍ କ୍ୱାଲିଫାଏ କରିଦେବେ, ସେମାନଙ୍କୁ ଫିଜିକାଲ୍ କ୍ୱାଲିଫାଏର ଗୋଟେ ସ୍ଲିପ୍ ମିଳିବ। ଯେଉଁମାନେ ଡିସ୍କ୍ୱାଲିଫାଏ କରିବେ, ସେମାନଙ୍କୁ ବି ଡିସ୍କ୍ୱାଲିଫାଏର ଗୋଟେ ବି ସ୍ଲିପ୍ ମିଳିବ। ତ ସେ ଭଲସେ ପ୍ରାକ୍ଟିସ୍ କରନ୍ତୁ, ଫିଜିକାଲ୍ କ୍ୱାଲିଫାଏ କରନ୍ତୁ, ଓକେ। ତ ମୋ ସହିତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଭିଡ଼ିଓକୁ ଶେଷ, ଭିଡ଼ିଓ ଭଲ ଲାଗିଲା ଯଦି ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ଏମିତି ଛୋଟ ମୋଟ କଥା ମୁଁ ଆପଣମାନଙ୍କୁ ଜଣେଇବି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିଲେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ, ଯାହାଫଳରେ ଭିଡ଼ିଓ ଦେଖିପାରିବେ। ତ ଏତିକିରେ ଭିଡ଼ିଓଟିକୁ ଶେଷ କରିବା। ପୁଣି ଥରେ ଦେଖା ହେବା ଗୋଟିଏ ନୂଆ ଭିଡ଼ିଓରେ। ଓକେ,